ହବାକୁ ଯାଉଛି ବର୍ତ୍ତମାନ ଯୁଦ୍ଧ। ଆପଣମାନେ ଡରିଗଲେ କି? ଆମ ସୁନ୍ଦରୀ ମାନେ ଏତେ ସୁନ୍ଦର, ଆପଣ କ'ଣ ଭାବୁଛନ୍ତି ସେ ଯୋଉ ମଇଦାନର ଯୁଦ୍ଧ ଆଜ୍ଞା ଏଠି ହବ? ଏଠି ହବ ଟଗ୍ ଅଫ୍ ୱାର୍, ମାନେ ଦୌଡ଼ି ଭିଡ଼ା ଭିଡ଼ି। ଆପଣ ଗତ ସିଜନ୍ସରେ ଦେଖିଥିବେ, ଅନେକ ଘଟଣା ଆଉ ଦୁର୍ଘଟଣା ବି ଦେଖିଥିବେ। ଆଜି ପୁଣି ଥରେ ଦେଖିବା କ'ଣ କ'ଣ ଏ ମଞ୍ଚରେ ଘଟୁଛି ଏ ରାଉଣ୍ଡକୁ ନେଇ। ଟଗ୍ ଅଫ୍ ୱାର୍ ପାଇଁ ପ୍ରଥମେ ମୁଁ ଡାକିବି ମଞ୍ଚ ଉପରକୁ ଟିମ୍ ପିଆଲି ଏବଂ ଟିମ୍ ଶୁଭସ୍ମିତାକୁ। ୱିଥ୍ ମେଣ୍ଟର୍ସ ମଞ୍ଚକୁ ପଳାଇ ଆସନ୍ତୁ। ସମୟ ହେଇଯାଇଛି ବର୍ତ୍ତମାନ, ଆମର ଦୁଇଟି ଟିମ୍ ରେଡି ଫର୍ଷ୍ଟ ରାଉଣ୍ଡର ଟଗ୍ ଅଫ୍ ୱାର୍ ପାଇଁ। ତିନି ଥର ଆମର ଏଇଟା ହବ। ପ୍ରଥମ ଥର ଓନ୍ଲି କଣ୍ଟେଷ୍ଟାଣ୍ଟ, ବାକି ଦୁଇଥର ମେଣ୍ଟର୍ସ ମାନଙ୍କୁ ଇନକ୍ଲୁଡ କରିକି ଏବଂ ଆଭରେଜ ଅନୁଯାୟୀ ଡିସିସନ ନିଆଯିବ ଏବଂ ମାର୍କିଂ କରାଯିବ। The time starts now. Mentors ମାନେ ମିଶି ଯାଆନ୍ତୁ। ସୋ ଫର୍ଷ୍ଟ ରାଉଣ୍ଡଟି ଜିତି ଯାଇଛନ୍ତି ଟିମ୍ ଶୁଭସ୍ମିତା। ରାଉଣ୍ଡ ଟୁରେ ମେଣ୍ଟର୍ସ ମାନେ ଅଛନ୍ତି, ଏଇଟାକୁ ଢିଲା କର। Time starts now. The final round ଏଇଟା ଡିସାଇଡ୍ କରିବ। ଆରେ ଏଇଟାକୁ ଛାଡ଼। ସୋ ପ୍ରଥମ ରାଉଣ୍ଡଟି ଜିତିଛନ୍ତି ଆମର ଟିମ୍ ଶୁଭସ୍ମିତା। ସେକେଣ୍ଡ ରାଉଣ୍ଡରେ ମେଣ୍ଟର୍ସ ମାନେ ଆଡ୍ ଅନ୍ ହେଲା ପରେ ପିଆଲି ଟିମ୍ ଜିତୁ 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 ପୁଣି ଥରେ ଟାଣି ନେଇଗଲେ ଆମର ଟିମ୍ ଶୁଭସ୍ମିତା। ସମୟ ବର୍ତ୍ତମାନ ଆଭରେଜ ରାଉଣ୍ଡର, ମାନେ ଲାଷ୍ଟ ରାଉଣ୍ଡର, ଯାହାକି ଡିସାଇଡ୍ କରିବ ୱିନର କିଏ। ଟାଇମ୍ ଷ୍ଟାର୍ଟସ୍, ଭିଡ଼ନି ନା, ମୁଁ କହିଛି ନା। ଟାଇମ୍ ଷ୍ଟାର୍ଟସ୍, ସେପଟକୁ ଯାଉଛି, ମଝିରେ ରଖ, ଛାଡ଼। Now. Okay, thank you, thank you so much to both of the teams. ଆପଣମାନେ ବସି ଯାଆନ୍ତୁ ନିଜ ନିଜ ଜାଗାରେ ଯାଇକି। ସୋ ଟଗ୍ ଅଫ୍ ୱାର୍ର ଫର୍ଷ୍ଟ ରାଉଣ୍ଡଟି ସରିଛି ଆଣ୍ଡ ୱିନର ହେଇଯାଇଛନ୍ତି ଟିମ୍ ପିଆଲି ଏବଂ ଶୁଭସ୍ମିତାଙ୍କ ଭିତରେ ଟିମ୍ ଶୁଭସ୍ମିତା, ଗୋଟେ ଜୋରଦାର ତାଳି ସହିତ। ଆଣ୍ଡ ସେମାନେ ଲିଡ୍ କଲେ with three of the points, ମାନେ ତିନିଟା ଯାକ ରାଉଣ୍ଡରେ ସେମାନେ ୱିନ୍ କଲେ। ଗୋଟେ ଜୋରଦାର ତାଳି ହେଇଯାଉ। ସମୟ ବର୍ତ୍ତମାନ ଡାକିବି ଟିମ୍ ଲୁମ୍ରାଇନା ଏବଂ ଟିମ୍ ହିରଣ୍ୟମୟୀଙ୍କୁ ମଞ୍ଚ ଉପରକୁ। ସୋ ଟିମ୍ ଲୁମ୍ରାଇନା ଏବଂ ଟିମ୍ ହିରଣ୍ୟମୟୀ ବର୍ତ୍ତମାନ ପ୍ରସ୍ତୁତ ତାଙ୍କ ସୁନ୍ଦରୀମାନଙ୍କ ସହିତ। ବର୍ତ୍ତମାନ ପ୍ରଥମ ଫେଜ୍ରେ କେବଳ ସୁନ୍ଦରୀମାନେ ଖେଳିବେ। ସୁନ୍ଦରୀମାନଙ୍କ ପାଇଁ ଟାଇମ୍ ଷ୍ଟାର୍ଟସ୍ ନାଉ। ଫାର୍ଷ୍ଟ ରାଉଣ୍ଡଟି ଟିମ୍ ହିରଣ୍ୟମୟୀ ଜିତୁ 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 ଲାଷ୍ଟ ମୋମେଣ୍ଟରେ ଟାଣି ନେଇଥିଲେ ଟିମ୍ ଲୁମ୍ରାୟନା। ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ରାଉଣ୍ଡ 2 ୱିଥ୍ the mentors, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ। ସୋ ବର୍ତ୍ତମାନ ରାଉଣ୍ଡ 2 ପରେ ଦୁଇଟି ଟିମ୍ ଭିତରେ ଟାଏରେ ଚାଲିଛି। ଫର୍ଷ୍ଟ ରାଉଣ୍ଡ ଜିତିଥିଲେ ଟିମ୍ ଲୁମ୍ରାୟନା, ରାଉଣ୍ଡ 2 ଜିତିଲେ ଟିମ୍ ହିରଣ୍ୟମୟୀ। ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ଆଭରେଜ ରାଉଣ୍ଡର ସମୟ, ମାନେ the final round, time starts now. ବର୍ତ୍ତମାନ ରାଉଣ୍ଡ 3 ପରେ ପୁରାପୁରି ସେସନଟି ବର୍ତ୍ତମାନ କ୍ଲିୟର ହେଇଯାଇଛି। 0.1 ସହିତ ଲିଡ୍ କଲେ ଟିମ୍ ହିରଣ୍ୟମୟୀ ଏବଂ 0.2 ସହିତ ଲିଡ୍ କରୁଛନ୍ତି ଟିମ୍ ଲୁମ୍ରାୟନା। ଗୋଟେ ଜୋରଦାର ତାଳି ହେଇଯାଉ।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ବର୍ତ୍ତମାନ ଆମର ଦୁଇଟି ଟିମ୍ର ୱିନର୍ସକୁ ପାଇଲା ପରେ ସମୟ ଆଉ ଟିକେ ମଜାମସ୍ତିକୁ ଆଗକୁ ବଢ଼େଇବା। ଆପଣଙ୍କର ବି ଇଚ୍ଛା ଥିବ ରାଉଣ୍ଡଟି ଜମା ବନ୍ଦ ନ ହଉ, ସେଥିପାଇଁ ମୁଁ ଡାକିବି ଆମର ଚାରିଜଣ ଜଜେସକୁ ମଞ୍ଚ ଉପରକୁ। ପ୍ଲିଜ୍ ଟିକେ ପଳେଇ ଆସନ୍ତୁ ଏବଂ ଆଉ ଗୋଟେ ପଟେ ତାଙ୍କ ସହିତ କମ୍ପିଟ୍ କରିବେ ଆମର ଚାରିଜଣ ମେଣ୍ଟର୍ସ। ପଳେଇ ଆସନ୍ତୁ ମେଣ୍ଟର୍ସ ଷ୍ଟେଜ୍ ଉପରକୁ। ଓକେ, ଗୋଟେ ପଟେ ବର୍ତ୍ତମାନ ଜଜେସ୍ ଆଉ ଗୋଟେ ପଟେ ମେଣ୍ଟର୍ସ। ପ୍ରଥମ ରାଉଣ୍ଡ ତାଙ୍କ ଷ୍ଟ୍ରାଟେଜି ସରୁନି, କି ଆଗରେ ଠିଆ ହବ କି ପଛରେ ଠିଆ ହବ। ହଉ, ଆପଣମାନଙ୍କର ଟାଇମ୍ ଷ୍ଟାର୍ଟ ହେଉଛି ଏବେଠାରୁ। ଆଚ୍ଛା, ଫାର୍ଷ୍ଟ ରାଉଣ୍ଡଟା ଜିତି ଯାଇଛନ୍ତି ମେଣ୍ଟର୍ସ ମାନେ, ଗୋଟେ ଜୋରଦାର ତାଳି ହେଇଯାଉ। ଦୀପକ ଭାଇଙ୍କୁ ତାଙ୍କ ସଙ୍ଗୀ ମାନେ ଛାଡ଼ି କିଛି ଲାଷ୍ଟକୁ ଷ୍ଟ୍ରଗଲ କରି କରି ପାରିଲେନି। ଆଉ ଦେଖିବା ରାଉଣ୍ଡ 2ରେ କ'ଣ ହେଉଛି। Time starts now. Congratulations team ଜଜେସ୍। ତାମାନେ ଏବେ ହେଇଗଲା tie, 1 point for mentors and 1 point for judges. ଗୋଟେ ଜୋରଦାର ତାଳି ହେଇଯାଉ। ବର୍ତ୍ତମାନ ରିକ୍ୱେଷ୍ଟ, ଆଦ୍ୟା ଆଉ ଅଙ୍କିତା ଦୁଇଟି ଟିମ୍ରେ ଆସି ଇକ୍ୱାଲ ଭାବରେ ଜଏନ୍ କରିବେ।
ଆଦ୍ୟା ଆମର ଲେଫ୍ଟ ସାଇଡରେ ରହିଲେ ଜଜେସଙ୍କ ପଟେ, ଅଙ୍କିତା ରହିଲେ ମେଣ୍ଟର୍ସଙ୍କ ପଟେ। ଏଇଟାକୁ ଛାଡ଼ିଦିଅ। ଓକେ, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠାରୁ।
କତା ଦଉଡ଼ିକୁ ଝୋଟ ଦଉଡ଼ି ଏ ପାଖ ସେ ପାଖ ନିଅନ୍ତି ଭିଡ଼ି, ରଜ ସୁନ୍ଦରୀଙ୍କ ଦୁଇଟି ଦଳ। କତା ଦଉଡ଼ିକୁ ଝୋଟ ଦଉଡ଼ି ଏ ପାଖ ସେ ପାଖ ନିଅନ୍ତି ଭିଡ଼ି, ରଜ ସୁନ୍ଦରୀଙ୍କ ଦୁଇଟି ଦଳ। ଯିଏ ଯାହାଆଡ଼େ ନେଇଯିବ ଭିଡ଼ି, ଯିଏ ଯାହାଆଡ଼େ ନେଇଯିବ ଭିଡ଼ି, ସେ ଦଳର ପରା ବହୁତ ବଳ। ସୂତାରେ ପଇଲା ଗଣ୍ଠି, ସୂତାରେ ପଇଲା ଗଣ୍ଠି, ଗଣ୍ଠି ଖୋଲୁ ଖୋଲୁ ପାହିଲା ରାତି, ପାହିଲା ରାତି ଲୋ ବିଦେଶକୁ ଗଲେ ପତି, ମକର ଲୋ ବିଦେଶକୁ ଗଲେ ପତି।
ଷ୍ଟାର୍ଟିଂରୁ ଆଗ ଜଜେସ୍ ମାନେ ୱିନ୍ କଲେ ସେ ଅଲଗା କଥା, କିନ୍ତୁ ଷ୍ଟାର୍ଟିଂରୁ ଦୀପକ ଆସିକି ମୋ କାନରେ କହିଲେ ଛୋଟ ଝିଅ ଗୁଡ଼ାକ ଅଛି, ସେମାନେ ଚାରି ଜଣ ଗୋଟେ ପଟେ ରୁହନ୍ତୁ, ମୁଁ ଏକୁଟିଆ ଗୋଟେ ପଟେ ରହିବି। ଦେଖିଲା ବେଳକୁ ଭିଡ଼ି ନେଇକି ଧୋତାଡ଼ି ପକେଇଲି ଚାରିଟା ଯାକ ଝିଅ। ସୋ ବର୍ତ୍ତମାନ ଟାସ୍କଟି ସରିଲା ପରେ ଆକ୍ଚୁଆଲି ସମସ୍ତଙ୍କ ଅବସ୍ଥା ଯାହା, ମୋ ଅବସ୍ଥା ବି ଆପଣମାନେ ଦେଖିକି ଜାଣିପାରୁଥିବେ। କିନ୍ତୁ ଆମର ଯେଉଁ ଏଇ ଉଗ୍ର ରୂପ ସମସ୍ତଙ୍କର ଦେଖିକି ଆମର ଯେଉଁ କୁଆଁରୀ ଏବଂ ନିରୀହ ଝିଅ ଦୁଇଟି ଆସିଛନ୍ତି, ଆଦ୍ୟା ଆଉ ଅଙ୍କିତା, ତାଙ୍କର କ'ଣ ପ୍ରସ୍ପେକ୍ଟିଭ ରହିଛି, ସେମାନେ କ'ଣ ଭାବିଲେ ସମସ୍ତଙ୍କର ରୂପ ଦେଖିଲା ପରେ? ଆଚ୍ଛା, ଆଦ୍ୟା କ'ଣ କହିବାକୁ ଚାହିଁବେ?
ମୁଁ କହିବାକୁ ଚାହିଁବି ଯେ ସମସ୍ତେ ପୁରା ମୁଡ୍ରେ ଥିଲେ।
ଥିଲେ ନା? ଆପଣ ଭାବିଥିଲେ ମୁଁ ଗୋଟେ ରିଆଲିଟି ଶୋକୁ ଯିବି ରଜ ସୁନ୍ଦରୀକୁ, ସେଠି ଏଇ ଅବସ୍ଥା ଦେଖିବାକୁ ପାଇବି ବୋଲି?
ନା, ସମସ୍ତେ ତ ପୁରା ଟକରା ଟକରି ହଉଥିଲେ। ଯେତେବେଳେ ନା କହିଲେ ଆଦ୍ୟା ଅଙ୍କିତା ବି ଜଏନ୍ କରିବେ, ଆରେ ଆମେ ବି ଜଏନ୍ କଲୁ, ବହୁତ ମଜା ଲାଗିଲା ଆଉ ବହୁତ ଖୁସି ଲାଗୁଛି।
ଖୁସି ଲାଗିଲା ନା? ଆପଣ ଭାବୁଛନ୍ତି ଦୀପକ ଯୋଉ ଗୋଟେ ପଟେ ଗୋଟିଏ ମାତ୍ର ଏକମାତ୍ର ନର ଖେଳିଲେ, ବାକି ସବୁ ନାରୀମାନେ ଖେଳିଲେ, ଏଇଟା ଠିକ ହେଲା ନାରୀମାନଙ୍କ ପ୍ରତି?
ଏଇଟା ପୁରାପୁରି ପାପ, ଏଇଟା ଭୁଲ ନୁହଁ, ପାପ। ସେପଟେ ସୁଇଟି ଅପା, ଲିପ୍ସା ସମସ୍ତେ ଅଛନ୍ତି, ଆଉ ତା ସହିତ ପୁଣି ଦୀପକ ଭାଇ ବି ଜଏଣ୍ଟ ହେଇଯାଉଛନ୍ତି। ଆମେ ଏପଟେ ଛୋଟ ଛୋଟ ଚୁଇଁ ଚୁଇଁ କାର୍ଡ ମାରିବୁ।
ଆଚ୍ଛା, ଏ କଥା ଉପରେ ମତ କ'ଣ ଅଙ୍କିତାଙ୍କର ଟିକେ ବୁଝିବା।
ହଁ, ହିରଣ୍ମୟୀ ସହିତ ମୁଁ ବି ଏକମତ ଅଛି।
ଏକମତ। ଆଚ୍ଛା।
ଆକ୍ଚୁଆଲି ସାର୍ ଏକା ହିଁ ସବୁ ଟାଣି ଟାଣି ନେଇ ଆସୁଥିଲେ ସମସ୍ତଙ୍କୁ।
ସବୁଠୁ ଭଲ ହେଇଥାନ୍ତା ଷ୍ଟାର୍ଟିଂ କରିଥାନ୍ତେ, ଦୀପକ ଭାଇକୁ ଖେଳେଇ ନଥାନ୍ତେ।
ନାଇଁ, ଫିର ବି ଆମେ ଦୀପକ ଭାଇଙ୍କୁ କିତ କିତ ଛୋଟି କୁକୁଡ଼ା ଖେଳେଇ ଦେଇଛୁ।
ଆରେ ଓଲଟା କଥା, ଆମେ କହିଲୁ ପ୍ରଥମେ ଛୁଆଟା ଟିକେ ଖୁସି ହେବେ ବୋଲି ତାଙ୍କୁ ଜିତେଇ ଦେଲୁ, ଆମେ ହାତ ଛାଡ଼ିକି ତିନି ଜଣଙ୍କ ଛିଡ଼ା ହେଇଗଲୁ ପା।
ଆଉ କ'ଣ କରିଥାନ୍ତୁ, ଜୀବନ ଦେଇ ଦେଇଥାନ୍ତୁ।
ସେଇଟା ଜଣା ପଡୁଥିଲା ଦୀପକ ଭାଇଙ୍କର ଆକ୍ସନରୁ।
ତା ମାନେ ଆପଣ କହିବାକୁ ଚାହୁଁଛନ୍ତି ବାକି ଦିଟା ରାଉଣ୍ଡ ଆପଣମାନେ ନ ଖେଳିଥିଲେ ଦୀପକ ଜିତେଇ ପାରିନଥାନ୍ତା? ଦୀପକ?
ନାଇଁ, ମୁଁ ଆକ୍ଚୁଆଲି ଗୋଟେ ମୋର ପ୍ରୋଭର୍ବ ମନକୁ ଆସୁଛି, ଏକ ନାରୀ ଶୁଣିଥିଲି ସପେ ଭାରି, କିନ୍ତୁ ଏଠି ଆମର ଯୋଉ ଚାରି ଚାରି ଜଣ ମେଣ୍ଟର ଅଛନ୍ତି ପୁରା ରଜ ସୁନ୍ଦରୀ ଉପରେ ଭାରି।
ସେମିତିରେ
ନା ନା, ହଠାତ୍ ଦେଖିଲେ କେହି ନାହାନ୍ତି, ମୁଁ ଏକା ମୋର ଷ୍ଟ୍ରଗଲ୍ କରୁଛି। ଆରେ କୁଆଡ଼େ?
ପ୍ରଥମ ଥର ଆମେ ଛାଡ଼ି ଦେଇଥିଲୁ ଏମାନଙ୍କୁ ଜିତିବା ପାଇଁ।
ସେଇଟା କିଏ କହୁଥିଲା ଆମକୁ ଜିତେଇବା ପାଇଁ? ସେଟା ତମମାନେ ଜିତି ଯାଇଥାନ୍ତ, ଆଉ ଦିଟା ରାଉଣ୍ଡ ଆମେ ଜିତି
ଭଲକିରି କିତ କିତ ଖେଳିଦେଲେ ନା ସେଇ ଚକ୍କରରେ।
ଭଲ କଲେ ଖରାପ।
But thank Thank you so much, everyone. That's a great play. Thank you to everyone. Thank you.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
Siddharth TV ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।